ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ଶନିବାର ବିଳମ୍ବିତ ରାତିରେ ସ୍ୱଳ୍ପ ସମୟ ପାଇଁ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରାଯାଇଥିବା ବେଳେ ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ହ୍ୟାକରମାନେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟରୁ କ୍ରିପ୍ଟୋ କରେନ୍ସି ତଥା ବିଟ୍ କଏନ୍ ଉପରେ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଡିଲିଟ୍ କରିଦିଆଯାଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟ ହ୍ୟାକ୍ କରାଯାଇଥିଲା, ଏହାକୁ ପୁନଶ୍ଚ ଠିକ୍ କରିଦିଆଯାଇଛି। ଏହି ସମୟ ମଧ୍ୟରେ ଯଦି କିଛି ଟ୍ୱିଟ୍ ହୋଇଛି, ତାକୁ ଅଣଦେଖା କରନ୍ତୁ ବୋଲି କୁହାଯାଇଛି। ତେବେ ହ୍ୟାକ୍ କରିବା ପରେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟରେ ଏକ ଲିଙ୍କ ସହ ଭାରତ ବିଧିବଦ୍ଧ ଭାବେ ବିଟ୍ କଏନ୍କୁ ଆଇନ ସମ୍ମତ ଟେଣ୍ଡର ଭାବେ ସ୍ୱୀକୃତି ପ୍ରଦାନ କରିଥିବା ନେଇ ଟ୍ୱିଟ୍ କରାଯାଇଥିଲା। ସରକାର 500 ବିଟ୍କଏନ୍ କିଣିଥିବା ବେଳେ ସେଗୁଡ଼ିକୁ ସମସ୍ତ ଭାରତୀୟଙ୍କ ନିକଟରେ ପହଞ୍ଚାଯିବ ବୋଲି ମଧ୍ୟ ଟ୍ୱିଟ୍ କରାଯାଇଥିଲା। ତେବେ କିଏ ଏହାକୁ ହ୍ୟାକ୍ କରିଛି, ସେ ନେଇ କିଛି ସୂଚନା ମିଳିପାରିନାହିଁ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟରକୁ ଅବଗତ କରାଯାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 2020ରେ ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିଲା।